ଆଜି ଆମେ ଆସିଯାଇଛୁ ଭୁବନେଶ୍ୱର ରେଲୱେ ଷ୍ଟେସନ। ଏଇଠି ଆପଣ ଦେଖିପାରୁଥିବେ, ବ୍ୟାରିକେଡ଼ ବନା ହେଇଛି କଭର କରିକି। ସେଇଠି ଫ୍ଲାଏଓଭର ଟାଇପ୍ର ଗୋଟେ ଆପ୍ରୋଚ୍ ବନା ହେଉଛି। ଆଉ ଏଇଟା ହେଲା ମେନ୍ ବିଲ୍ଡିଂର ଷ୍ଟ୍ରକ୍ଚର, ଯେଉଁଟାକି ଫେଜ୍ ୱାନ୍ର ଷ୍ଟ୍ରକ୍ଚର ଲଗଭଗ କମ୍ପ୍ଲିଟ୍ ହେଇଗଲାଣି। ଭିତରର କାମ ବାକି ଅଛି। ଆହୁରି ଫେଜ୍ ଟୁର କାମ ଷ୍ଟାର୍ଟ ହେବ। କହୁଛନ୍ତି କି ଏଇ ବର୍ଷ ଏଣ୍ଡିଂ ସୁଦ୍ଧା ଫେଜ୍ ୱାନ୍ର ଇନାଗୁରେସନ୍ ହେଇଯିବ। ଚାଲନ୍ତୁ ଦେଖିବା ଭିତରେ କ'ଣ ଅପଡ଼େଟ୍ ହେଇଛି। କିଛି ଏମିତି ଦେଖାଯାଉଛି। ବହୁତ ବଡ଼ ବଡ଼ କ୍ରେନ୍ସରେ କାମ ଲାଗିଛି। ଆଉ ଯେମିତି ତଳ ଫାର୍ଷ୍ଟ ଫ୍ଲୋର୍ଟା ଦେଖିପାରୁଥିବେ, ଏଇଟା ଆରାଇଭାଲ୍ କି ଡିପାର୍ଚର୍ ରହିବ। ଆଉ ଗୋଟେ ଏଇଠି ଫ୍ଲାଏଓଭର ରହିବ ଏମିତିଆ, ସେଇଥିରେ ଆରାଇଭାଲ୍ କିମ୍ବା ଡିପାର୍ଚର୍ ରହିବ। କେଉଁଟା ବି ଗୋଟିଏ ରହିବ, ଉପର ଗୋଟେ ଫ୍ଲୋର୍, ତଳ ଗୋଟେ ଫ୍ଲୋର୍ରେ। ତାପରେ ଇନସାଇଡ଼୍ ପଶିଲା ପରେ ଗୋଟେ କନକୋର୍ସ ରହିବ, ସେଇଠି ଡାଇରେକ୍ଟ ପ୍ଲାଟଫର୍ମକୁ ଯିବାକୁ ବାଟ। ଚାଲନ୍ତୁ, କନକୋର୍ସ ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ପ୍ଲାଟଫର୍ମ ଟିକେଟ୍ ନେଇକି ଭିତରକୁ ଏଣ୍ଟର କରିବା। ଇଏ ରହିଲା ପ୍ଲାଟଫର୍ମ ଟିକେଟ୍।
Superfast Express is coming on platform number 1. ରକ୍ତଦାନ ମହାଦାନ। ଅରୁନ୍ଧତୀ ଫାଉଣ୍ଡେସନ ତରଫରୁ ଆସନ୍ତା 25 ତାରିଖ ସକାଳ 9 ଘଟିକାରୁ ଓଡ଼ିଶାର ନଅଟି ପ୍ରମୁଖ ସହରରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହେବାକୁ ଯାଉଛି।
ପ୍ଲାଟଫର୍ମ ନମ୍ବର ୱାନ୍ରେ ଏସ୍କାଲେଟରର ସୁବିଧା ଅଛି ଆଉ ଅନ୍ୟ ପ୍ଲାଟଫର୍ମରେ ଲିଫ୍ଟସ୍ ବନା ହେଉଛି।
ଗାଡ଼ି ସଂଖ୍ୟା 22895 ହାୱଡ଼ା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ 4 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
ଏପଟେ ସିଡ଼ି ବି ଅଛି ଆସିବା ପାଇଁ।
ଆସନ୍ତା 25 ତାରିଖ ସକାଳ 9 ଘଟିକାରୁ ଓଡ଼ିଶାର ନଅଟି ପ୍ରମୁଖ ସହରରେ ବିଶାଳ
ଆଉ ଏଇଠୁ ଆପଣ ଦେଖିପାରିବେ କନକୋର୍ସ, ପୁରା ଦୁଇଟା ଷ୍ଟେସନ ବିଲ୍ଡିଂ, ଯେଉଁଟାକି 6 ନମ୍ବର ଆଉ 1 ନମ୍ବର ଷ୍ଟେସନ ବିଲ୍ଡିଂକୁ କନେକ୍ଟ କରୁଛି କନକୋର୍ସ। ତା ଉପରେ ଷ୍ଟ୍ରକ୍ଚର ବନା ହେଉଛି ଛାତର। ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଉପରୁ।
2503 SMVT Bengaluru Agartala Humsafar superfast express 1 number ପ୍ଲାଟଫର୍ମରେ ଆସିଯାଇଅଛି।
ଏଇଟା 6 number platform side. Under construction ଅଛି ତ ବହୁତ ଆୱାଜ ବି ଆସୁଛି ଆଉ ବହୁତ ଜିନିଷ ଏପଟ ସେପଟ ହେଇକି ପଡ଼ିଛି। ଆଉ ସେଇପଟକୁ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ସେଇଟା 1 number platform side, railway station, main railway station ସାଇଡ଼୍ଟା। ସେଇଠୁ ଆପଣ ଯେମିତି ମେଟ୍ରୋ କାଳେ ଦେଖିଥିବେ ଆପଣ, ଦୁଇଟା ଲେଭେଲ୍ ଥାଏ, ଗୋଟେ କନକୋର୍ସ ଆଉ ଗୋଟେ ହେଲା ପ୍ଲାଟଫର୍ମ ଲେଭେଲ୍। ତ ଏଇଠି ବି ସେମିତି ବନା ହେଇଛି କିଛି, ଗୋଟେ କନକୋର୍ସ ଲେଭେଲ୍ ଆଉ ଗୋଟେ ପ୍ଲାଟଫର୍ମ ଲେଭେଲ୍।
ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। ଗାଡ଼ି ସଂଖ୍ୟା 22895 ହାୱଡ଼ା ପୁରୀ ବନ୍ଦେ ଭାରତ ପ୍ଲାଟଫର୍ମ क्रमांक 4 पर आ रही है।
ଅନୁଷ୍ଠିତ ହେବାକୁ ଯାଉଛି। ଆଜି ହିଁ ନିକଟସ୍ଥ ଅରୁନ୍ଧତୀ ଶାଖାରେ ପଞ୍ଜୀକରଣ କରାନ୍ତୁ କିମ୍ବା ଅରୁନ୍ଧତୀ ଜୁଏଲର୍ସର ଅଫିସିଆଲ ସାଇଟ୍ରେ ଦିଆଯାଇଥିବା ଲିଙ୍କରେ ରେଜିଷ୍ଟ୍ରେସନ କରି ଏହି ମହାନ ଅଭିଯାନରେ ସାମିଲ ହୁଅନ୍ତୁ। ଅରୁନ୍ଧତୀ ପରିବାର।
Express is coming on platform number 1.
ଯେମିତି ମୁଁ କହୁଥିଲି, ଭିତରକୁ ଏଣ୍ଟର କରିଲା ପରେ ନୂଆ ଷ୍ଟେସନର ଡେଭଲପମେଣ୍ଟ ହେଲା ପରେ ଏଇଠୁ ଏଣ୍ଟର କଲେ କନକୋର୍ସ ରହିବ। ଏଇଟା ଦେଖିପାରୁଥିବେ ଆପଣ, କନକୋର୍ସ ଗୋଟେ ଛାତ ଟାଇପ୍ର ପଡ଼ିଛି, ପାଖାପାଖି 25 ଫୁଟ ହାଇଟ୍ରେ। ଆଉ ଏଇ କନକୋର୍ସ ଉପରେ ବି ଗୋଟେ ଛାତ ରହିବ, ଯେଉଁଟାକି ସେଡ୍ ଟାଇପ୍ର ରହିବ ଆଉ ଟୋଟାଲ୍ କଭର୍ ରହିବ। ତ ଏଇଥିରେ ଏସି ରହିବ ଆଉ ଲୋକମାନେ, ପାସେଞ୍ଜର ମାନେ ଆରାମସେ ୱେଟ୍ କରିପାରିବେ ନିଜ ନିଜର ଟ୍ରେନ୍ ପାଇଁ। ଆଉ ଯେତେବେଳେ ଯାହା ଆନାଉନ୍ସ ହେବ, ଯେଉଁ ପ୍ଲାଟଫର୍ମରେ ଟ୍ରେନ୍ ତାଙ୍କର ଲାଗିବ, ସେ ଡାଇରେକ୍ଟଲି ଆସିକି ଓହ୍ଲି ପାରିବେ ତାଙ୍କର ନିଜର ପ୍ଲାଟଫର୍ମରେ। ତ ଏମିତି ଆଉ କିଛି ୟୁଜ୍ କରିବାକୁ ନ ପଡ଼ିପାରେ ପ୍ଲାଟଫର୍ମରୁ ପ୍ଲାଟଫର୍ମ ଯିବା ପାଇଁ। ଯେହେତୁ କନକୋର୍ସ ରହିବ, ସେଇଟା ବହୁତ ଇଜି ହେଇଯିବ ଲୋକଙ୍କ ପାଇଁ। ଆଉ ଆପଣ ତ ଜାଣିଛନ୍ତି, ଭୁବନେଶ୍ୱରରେ ଟିକେ ଖରା ଗରମ ବେଶୀ ହୁଏ, ତ ଗରମ ଯୋଗୁଁ ଏସି ବି ଦରକାର ଥିଲା। ତ ଏସି ବି କନକୋର୍ସରେ ରହିବ ଆଉ ଖାଇବା ପିଇବା ପାଇଁ ବି କାଉଣ୍ଟର୍ସ ଓପନ୍ ହେବ। ତ କିଛି କାମ ଏମିତି ଚାଲିଛି। ଆଉ ଆରପଟେ 6 ନମ୍ବର ପ୍ଲାଟଫର୍ମର ବି ଦେଖିପାରୁଥିବେ, ଦୁଇଟା ବିଲ୍ଡିଂ ଷ୍ଟ୍ରକ୍ଚର ଦେଖାଯାଉଛି, ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି। ସିଏ ବି ନିୟର କମ୍ପ୍ଲିସନ୍ ଅଛି। ଆଉଟର ସାଇଡ଼୍ର କାମ ସରିଲାଣି, ଇନସାଇଡ଼୍ କାମ ସବୁ ଚାଲିଛି। ତ ହୋପଫୁଲି ଏଇ ବର୍ଷ ଏଣ୍ଡରେ ହେଇଯିବ। ତ ୱାନ୍ସ କମ୍ପ୍ଲିଟ୍ ହେଲେ ଆଉ ଥରେ ଆସିକି ମୁଁ ଭିଡ଼ିଓ ଗୋଟେ କରିବି, ଆପଣଙ୍କୁ ଦେଖେଇବି କେମିତି କ'ଣ ହେଇଛି। ଆଉ ଏବେ ତ କନକୋର୍ସଟା ବହୁତ ଭଲ ଦେଖାଯାଉଛି, ତଳେ ସେଡ଼୍ ବି ହେଇଗଲା, ଲୋକଙ୍କୁ ସୁବିଧା ବି ହେଇଯିବ। Thank you for watching. ଆଉ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଉ ଏମିତି ବ୍ଲଗ୍ସ ଦେଖିବା ପାଇଁ ଆମକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।